ଓଡ଼ିଶାର ସର୍ବବୃହତ ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାର 27 ନମ୍ବର ୱାର୍ଡ ତକତପୁରଠାରେ ତକତପୁର ସାର୍ବଜନୀନ ଦୁର୍ଗାପୂଜା ଆନୁକୂଲ୍ୟରେ ଅନୁଷ୍ଠିତ ପୂଜାର ପୂଜା କମିଟିର ସମସ୍ତ ସଭ୍ୟ ସଭ୍ୟା, ସ୍ଥାନୀୟ ଶ୍ରଦ୍ଧାଳୁ ତଥା ପୂଜାର ପୂଜକ ଏବଂ ଅନ୍ୟ ମାନ୍ୟଗଣ୍ୟ ଲୋକଙ୍କ ଉପସ୍ଥିତିରେ ମହା ଆଡମ୍ବରରେ ସମ୍ପନ୍ନ ହୋଇଯାଇଛି। ପୂଜା କମିଟିର ପ୍ରେସିଡେଣ୍ଟ ରମେଶ ଚନ୍ଦ୍ର ସିଂ ଓ ସମ୍ପାଦକ ଅଜିତ କୁମାର ପାତ୍ର ବିଗତ 25 ବର୍ଷର ଆୟୋଜନ ଅତିକ୍ରମ କରି ଏହି ବର୍ଷ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛନ୍ତି ବୋଲି ସ୍ଥାନୀୟ ଲୋକ ଦର୍ଶକମାନଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି ବୋଲି ଜନସାଧାରଣରେ ଆଲୋଡ଼ନ ସୃଷ୍ଟି କରିଥିବା ଜଣାଯାଏ। ଏହି ବର୍ଷ ଏକ ଚମତ୍କାର ଆଖିଦୃଶିଆ ତୋରଣ ରଙ୍ଗବେରଙ୍ଗର ଆଲୋକ ସାଜସଜାରେ ପୂଜା ତୋରଣଠୁ ଆରମ୍ଭ କରି ଜାତୀୟ ରାଜପଥ ପର୍ଯ୍ୟନ୍ତ ବିସ୍ତୃତ କରାଯାଇଥିବାରୁ ଅନେକ ମନଲୋଭା ଓ ଚିତ୍ତାକର୍ଷକ ଦେଖାଯାଉଥିବା ପରିଲକ୍ଷିତ ହୁଏ। ମା ଜଗତଜନନୀଙ୍କ ପୂଜା ପାଇଁ ପରମ୍ପରାକୁ ବଜାୟ ରଖିଛନ୍ତି ହୋ ସମ୍ପ୍ରଦାୟ। ଦଶହରା ଉପଲକ୍ଷେ ତାଙ୍କ ଦ୍ୱାରା ଆୟୋଜିତ ଦାସଇ ନୃତ୍ୟ ଆଧୁନିକତାର ଆଳରେ ଲୋପ ପାଇବାକୁ ବସିଥିଲେ ହେଁ ବହୁ ଆଦିବାସୀ ଗାଁରେ ଏହା ପ୍ରଚଳିତ ହେବା ଦେଖିବାକୁ ମିଳୁଛି। ଦଶହରା ଉପଲକ୍ଷେ ଏହି ପୂଜା କରାଯାଉଥିବାରୁ ଏହାକୁ ଦାସଇ ପୂଜା କୁହାଯାଏ। ଗ୍ରାମଦେବତୀ ତଥା ମା ଦୁର୍ଗାଙ୍କୁ ଜାତି ତଥା ଗାଁର ମଙ୍ଗଳ ପାଇଁ ଏହି ପୂଜା କରାଯାଏ। ଏହି ଅବସରରେ ଦାସଇ ନୃତ୍ୟ ମାଧ୍ୟମରେ ଏହି ହୋ ସମ୍ପ୍ରଦାୟର ଯୁବ ବୃଦ୍ଧା ଏକତ୍ରିତ ଦଳ ଦଳ ହୋଇ ଗାଁ ଗାଁ ବୁଲି ଚାଉଳ, ଧାନ, ଶସ୍ୟ ଆଦାୟ କରିଥାନ୍ତି। ଦଶମୀ ଦିନ ଏହି ଆଦାୟ ସାମଗ୍ରୀରେ ମାଙ୍କୁ ପାରମ୍ପରିକ ଭାବରେ ପୂଜା କରାଯାଉଥିବାରୁ ଏହି ପରମ୍ପରାକୁ ଦାସଇ ପୂଜା କୁହାଯାଏ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ରାମଚନ୍ଦ୍ରପୁର ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ମୀନାବଜାର ସାଙ୍ଗକୁ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ସୁସଜ୍ଜିତ ମେଢ଼ ବୁଲି ମଜା ନେଉଛନ୍ତି ହଜାର ହଜାର ଦର୍ଶକ, ଯାହାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ରାମଚନ୍ଦ୍ରପୁର ଅଞ୍ଚଳ। ପୂଜା ସହିତ ମୀନାବଜାର ଓ ଅପେରା ପାର୍ଟିର ମଜା ନେଉଛନ୍ତି ହଜାର ହଜାର ଦର୍ଶକ। ଖାଇବା ପସରାଠାରୁ ଆରମ୍ଭ କରି ଛୋଟ ଛୁଆଙ୍କ ଦୋଳି ମଜା ସହିତ ନାମକରା କଳାକାରଙ୍କୁ ନେଇ ମେଲୋଡ଼ିର ଭରପୁର ମଜା ଉଠାଉଛନ୍ତି ସମସ୍ତେ। ହରଚଣ୍ଡୀ ଶିକ୍ଷା ସେବା ପ୍ରତିଷ୍ଠାନ ପକ୍ଷରୁ ମେଧାବୃତ୍ତି ପ୍ରଦାନ, 20 ଜଣ ଛାତ୍ରଛାତ୍ରୀଙ୍କୁ ମିଳିଲା 10,000 ଟଙ୍କାର ପ୍ରୋତ୍ସାହନ ରାଶି। କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହରଚଣ୍ଡୀ ଶିକ୍ଷା ସେବା ପ୍ରତିଷ୍ଠାନ ଅଳତି ପକ୍ଷରୁ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚତର ଶିକ୍ଷା ପାଇଁ ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। ସ୍ଥାନୀୟ ଡିଏନ୍ ହାଇସ୍କୁଲର ଅଭ୍ୟର୍ଥନା କକ୍ଷରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ବସନ୍ତ ମଞ୍ଜରୀ ଫାଉଣ୍ଡେସନର ଟ୍ରଷ୍ଟି ଡକ୍ଟର ରତିକାନ୍ତ ବରାଳଙ୍କ ସମେତ ଟ୍ରଷ୍ଟର ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ରହି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନେତୃତ୍ୱରେ ଚୟନ କରାଯାଇଥିବା 20 ଜଣ କୃତି ଛାତ୍ରଛାତ୍ରୀଙ୍କୁ ହରଚଣ୍ଡୀ ଶିକ୍ଷା ସେବା ସମ୍ମାନରେ ସମ୍ମାନିତ କରିବା ସହ ପ୍ରତ୍ୟେକଙ୍କୁ 10,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି।